କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କେନ୍ଦୁଝର ଓ ମୟୂରଭଞ୍ଜ ଗସ୍ତ ଅବସରରେ ମୟୂରଭଞ୍ଜ ଦିବ୍ୟାଙ୍ଗ ଛାତ୍ରୀ ସୁଭଦ୍ରା ଗୁମଜିରାଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲେ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ତେରଣ୍ଟା ଗାଁର ସୁଭଦ୍ରାଙ୍କ ବାପା ଜୟରାମ ଗୁମଜିରାଙ୍କ କିଛି ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ମା ସୁକାନ୍ତି ବହୁ ଦୁଃଖ କଷ୍ଟରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ପାଠ ପଢ଼ିବା ପାଇଁ ସୁଭଦ୍ରାଙ୍କ ଆଗ୍ରହ ଥିଲେ ମଧ୍ୟ ସ୍କୁଲ ଯିବା ଆସିବା ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏଭଳି ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ଡକ୍ଟର ସାମନ୍ତଙ୍କ ଦୃଷ୍ଟିଗୋଚର ହୋଇଥିଲା। ଡକ୍ଟର ସାମନ୍ତ ନିଜ କର୍ମଚାରୀଙ୍କ ଜରିଆରେ ସୁଭଦ୍ରାଙ୍କ ସହ ଯୋଗାଯୋଗ କରି ତତ୍କ୍ଷଣାତ୍ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ଘୋଷଣା କରିବା ସହ ମାସିକ 2000 ଟଙ୍କା ଲେଖାଏଁ ପ୍ରଦାନ କରିବାର ବନ୍ଦୋବସ୍ତ କରିଥିଲେ। ଏହା ସହ ସେ ଯେତେ ପର୍ଯ୍ୟନ୍ତ ପଢ଼ିବେ, ତାଙ୍କର ସମସ୍ତ ଖର୍ଚ୍ଚ କିସ୍ ଫାଉଣ୍ଡେସନ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପାଠ ପଢ଼ି ପାରୁଥିଲି ନାହିଁ, ଏବେ ପଢ଼ିବି। ମୋ ସାଇକେଲ ଗାଡ଼ି ଆସିଲା ଆଉ ଏବେ ପଢ଼ିବି। ମୁଁ ବହୁତ ଖୁସି ଅଛି।
ସେ ଖୁସିରେ ଗାଡ଼ିଟି ବି ଆସିଛି, ମାନେ ଖାଦ୍ୟ ବହୁତ କିଛି ଆସିଛି। ବହୁତ ଖୁସିରେ ଅଛୁ। ପାଠ ପଢ଼ିବା ପାଇଁ ବହୁତ ମାନେ ସୁବିଧା କରିଦେଉଛନ୍ତି, ପଇସା ପଠାଉଛନ୍ତି ଆଉ।
କିଟ୍ର ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ବାବୁ, ସେ ଜଣେ ମହାମାନବ ରୂପେ ଧାଇଁ ଆସିଥିଲେ ସାହାଯ୍ୟ କରିବାକୁ ଏବଂ ଆଜି ତାହା ଫଳପ୍ରଦ ହେଇଛି। ସେ ନିଜେ ତା ନିକଟକୁ ଆସି ତାକୁ ସାହାଯ୍ୟ କରିଛନ୍ତି, ତାକୁ ଗୋଟେ ହ୍ୱିଲ୍ ଚେୟାର ଦେଇଛନ୍ତି ଏବଂ ମାନବତାର ଅପୂର୍ବ ନିର୍ଦ୍ଦେଶନ କରିଛନ୍ତି।
ଆଜି ଡକ୍ଟର ସାମନ୍ତ ସୁଭଦ୍ରାଙ୍କ ଘରେ ପହଞ୍ଚି ତାଙ୍କୁ ବ୍ୟକ୍ତିଗତ ଭାବେ ଭେଟି ନିଜ ଗାଡ଼ିରେ ଭୁବନେଶ୍ୱରରୁ ନେଇଥିବା ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ସୁଭଦ୍ରାଙ୍କ ଭାଇ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବାରୁ ତାଙ୍କୁ କିସ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କ ରହିବା ପାଇଁ ସରକାରୀ ବ୍ୟବସ୍ଥାର ଏକ ଘର ଯୋଗାଇ ଦେବା ନିମନ୍ତେ ଡକ୍ଟର ସାମନ୍ତ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି। ଏହା ସହିତ ଡକ୍ଟର ସାମନ୍ତ ସାଙ୍ଗରେ ନେଇଥିବା ଚାଉଳ, ଡାଲି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଓ ମିଠା ଆଦି ସୁଭଦ୍ରାଙ୍କ ମାଙ୍କୁ ପ୍ରଦାନ କରିଥିଲେ।
ଭଗବାନ ଗୋଟେ ପଠେଇଛନ୍ତି ଧରାପୃଷ୍ଠକୁ ଅଚ୍ୟୁତ ସାମନ୍ତ ଭଳିଆ ଗୋଟେ ବ୍ୟକ୍ତିତ୍ୱ, ଯାହାଙ୍କର ଆଦର୍ଶ, ଯାହାଙ୍କର ବ୍ୟକ୍ତିତ୍ୱର ପରିଚୟ ଆଜି ତାଙ୍କର ମାନବ ସେବାର ଗୋଟେ ପରିଚୟ ଦୃଷ୍ଟିକୋଣରୁ ଦେଖେଇଛନ୍ତି। ମୟୂରଭଞ୍ଜ ମାଟିକୁ ଆସିବା କେତେ ଗର୍ବର ବିଷୟ ସୁଭଦ୍ରା ପାଇଁ, ଆମ ମୟୂରଭଞ୍ଜବାସୀ ପାଇଁ। ଯେଉଁ ଅବହେଳିତ ଅଛି ବିକଶିତ ହେବ, ଦିନେ ପୁଲକିତ ହେବ, ଏଇ ମୟୂରଭଞ୍ଜ ହସି ଉଠିବ। ସେଥିପାଇଁ ବିଶେଷ ଭାବରେ ଅଚ୍ୟୁତ ସାମନ୍ତଜୀଙ୍କୁ ଧନ୍ୟବାଦ ଜଣାଉଛୁ।
ଅଚ୍ୟୁତ ସାମନ୍ତ ସାର୍ଙ୍କ ଭଳିଆ ଜଣେ ବ୍ୟକ୍ତି ଯିଏକି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳିର ଗାଁକୁ ଏମିତି ଗୋଟେ ଆସିବେ ବୋଲି କେହି ବିଶ୍ୱାସ କରିପାରୁନଥିଲେ। ବିଶେଷ କରି ଆମ ଦିବ୍ୟାଙ୍ଗମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ସେ ଦେଲେ, ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଲେ ଯେ ସମସ୍ତେ ଶିଖିପାରିବେ। ଆମ ଦିବ୍ୟାଙ୍ଗ ମହାସଂଘ ତରଫରୁ, ଖାସ କରିକି ଆମ ମୟୂରଭଞ୍ଜବାସୀଙ୍କ ତରଫରୁ ବି ତାଙ୍କୁ ଆମେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଆମ ପଞ୍ଚମୁଣ୍ଡ ସବ୍ ଡିଭିଜନ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ କି ଏଭଳିଆ ଅନାଥ ପିଲାକୁ ସାହାଯ୍ୟ କରିବା ପାଇଁ ଆମର କିଟ୍ର ପ୍ରତିଷ୍ଠାତା ମୋର ବହୁତ ଦିନର ଚିହ୍ନା ସାର୍ ଆସିଛନ୍ତି, ଅଚ୍ୟୁତ ସାର୍ ଆସିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଏଠିକାର ସବ୍ କଲେକ୍ଟର ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି।
ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ବିଡିଓ ଭବାନୀ ପ୍ରଧାନ, ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ମୟୂରଭଞ୍ଜ ଦିବ୍ୟାଙ୍ଗ ମହାସଂଘ ସଭାପତି ଅରୁଣ କୁମାର ବେହେରା, ସ୍ଥାନୀୟ ସ୍କୁଲ ପ୍ରଧାନ ଶିକ୍ଷକ ସୂର୍ଯ୍ୟକାନ୍ତ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହାୟତା ପାଇଁ ସୁଭଦ୍ରା ଓ ତାଙ୍କ ମା କିସ୍ ଫାଉଣ୍ଡେସନ ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଏହି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିଛନ୍ତି। ବାରିପଦାରୁ ସତ୍ୟଜିତ ସୋମ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।